ନମସ୍କାର ଆଜ୍ଞା, ଆଜି ଆମେ ପଢ଼ିବା ଆଦର୍ଶବାଦୀମାନଙ୍କ ଶିକ୍ଷାଦାନ ପଦ୍ଧତି। ଆଦର୍ଶବାଦ ଓ ଶିକ୍ଷାଦାନ ପଦ୍ଧତି ପଢ଼ିବା। ଏଇଟା ହେଉଛି କୋର୍ ୱାନ୍ ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ଫାର୍ଷ୍ଟ ସେମିଷ୍ଟର। ଆଉ ହଁ, ପ୍ଲେଲିଷ୍ଟ ନିହାତି ଫଲୋ କରିବେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସବୁ ଭିଡ଼ିଓ ଆପଣ ପାଇଯିବେ ପ୍ଲେଲିଷ୍ଟରେ। ଦେଖନ୍ତୁ ଆଜ୍ଞା, ଏଇଠି ଶିକ୍ଷାଦାନ ପଦ୍ଧତି କେତେବେଳେ ଆସିବ କହିଲେ? ଏ ଯେଉଁ ଲେଖା ଅଛି ଶିକ୍ଷାଦାନ ପଦ୍ଧତିଟା କେଉଁଠୁ ଆସିଲା ମୋତେ କହିଲେ, କୁହନ୍ତୁ। ଓବିୟସଲି ଯେତେବେଳେ ଆଜ୍ଞା ଏଠି ସାର୍ ଆପଣଙ୍କୁ ପାଠ ପଢ଼େଇବେ, ଯେତେବେଳେ ସେ ଶିକ୍ଷାଦାନ କରିବେ, ତ ସିଏ ଖାସ କରି କାହିଁ ଶିକ୍ଷାଦାନ ପଦ୍ଧତି ଆପଣେଇଥାନ୍ତି? ଖାସ କରି ଏଠି ଶିକ୍ଷାଦାନ ଗୋଟେ ସରସ ସୁନ୍ଦର ବୋଧଗମ୍ୟ କରିବା ପାଇଁ, ବୁଝିଲେ? କେମିତି ଆପଣମାନେ ବହୁତ ଇଜିଲି ପାଠ ବୁଝିପାରିବେ, ସେଇଥିପାଇଁ ସେ ଖାସ କରି ଗୋଟେ ଟିଚିଂ ମେଥଡ଼ ଆପଣେଇଥାନ୍ତି ନା। ଆରେ ସେଇଥିପାଇଁ ସେ ଖାସ କରି ଟିଚିଂ ମେଥଡ଼ ଆପଣେଇଥାନ୍ତି ନା। ତାହେଲେ ଖାସ କରି କେତେବେଳେ ଆସିବ ଟିଚିଂ ମେଥଡ଼? ଯେତେବେଳେ ଗୋଟେ ପାଠ୍ୟକ୍ରମ ଥିବ, ଯେତେବେଳେ ଖାସ କରି ପାଠ୍ୟ ବିଷୟ ଥିବ। ଯଦି ପାଠ୍ୟ ବିଷୟ ନଥିବ, ତାହେଲେ ଏଠି କେଉଁଠୁ ଆସିବ ଶିକ୍ଷାଦାନ ପଦ୍ଧତି ମୋତେ କହିଲେ, କୁହନ୍ତୁ। ଏଠି ସାର୍ ନଥିବେ, ତାପରେ ପୁଣି ପାଠ୍ୟ ବିଷୟ ନଥିବ, କିଛି ନଥିବ, ପୁଣି ଶିକ୍ଷାଦାନ ପଦ୍ଧତି କେଉଁଠୁ ଆସିବ? ଯେମିତି ଆଜ୍ଞା ପାଠ୍ୟକ୍ରମ ହେବ, ଠିକ୍ ସେମିତି ଏଠି ଶିକ୍ଷାଦାନ ପଦ୍ଧତି ମଧ୍ୟ ଠିକ୍ ସେମିତି ହେବ, ମନେ ରଖିଥାନ୍ତୁ, ବୁଝିଲେ? ଏଠି ଦେଖନ୍ତୁ, ଏବେ ଆମେ ଦେଖିବା ଆଦର୍ଶବାଦୀ ତାହେଲେ ଖାସ କରି କ'ଣ ମାଇଣ୍ଡ ରଖିଛନ୍ତି, କେଉଁଭଳି ଶିକ୍ଷାଦାନ ପଦ୍ଧତି ହେବ। ସେମାନେ କହୁଛନ୍ତି ଏଠି ଖାସ କରି ଛାତ୍ରଛାତ୍ରୀମାନଙ୍କର ମନ, ଆଗ୍ରହ, ରୁଚି ଆଉ ବୟସ, ତ ଏଇଭଳିକୁ ଏଇସବୁ ଜିନିଷକୁ ଦେଖିକି ସୁହାଇଲା ଭଳିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ପାଠ୍ୟକ୍ରମ ହେବା ଦରକାର, ଆଉ ତା ଅନୁସାରେ ଏଠି ଶିକ୍ଷାଦାନ ପଦ୍ଧତି ହେବା ଦରକାର, ବୁଝିଲେ? ଖାସ କରି ଆଦର୍ଶବାଦୀମାନେ କହୁଛନ୍ତି ଯେ ଏଠି ଖାସ କରି ଛାତ୍ରଛାତ୍ରୀମାନଙ୍କର ମନ, ଆଗ୍ରହ, ରୁଚି ଆଉ ବୟସ ଏଇସବୁକୁ ଦେଖିକି ଏଠି ତାଙ୍କ ପାଇଁ ପାଠ୍ୟକ୍ରମ ହେବା ଦରକାର, ଆଉ ତା ଅନୁସାରେ ଏଠି ପାଠ୍ୟ ସରି ଶିକ୍ଷାଦାନ ପଦ୍ଧତି ହେବା ଦରକାର, ବୁଝିଲେ? ଏଇ କଥାଟା ଖାସ କରି ସମସ୍ତେ କହୁଛନ୍ତି। ହଁ, ତ ସେଇଥିପାଇଁ ଖାସ କରି ସମସ୍ତେ ଏଠି କହିଛନ୍ତି, ଦେଖନ୍ତୁ କେଉଁ କେଉଁ ପଦ୍ଧତି ଆପଣେଇବା ଦରକାର। ଯେମିତି ଆପଣ ଦେଖନ୍ତୁ, ସକ୍ରେଟିସ୍ଙ୍କର ପ୍ରଶ୍ନୋତ୍ତର ପଦ୍ଧତି ଆପଣେଇବା ଦରକାର। ହଁ, ତାପରେ ସେମିତି ଆଦର୍ଶବାଦୀ ଜଣେ କହୁଛନ୍ତି ଫ୍ରୋବେଲଙ୍କର କ୍ରୀଡ଼ା ପଦ୍ଧତି ମଧ୍ୟ ଆପଣେଇବା ଦରକାର ପିଲାମାନଙ୍କୁ ପଢ଼ିବା ସମୟରେ। ସେମିତି ପେସ୍ତାଲୋଜିଙ୍କର ଅଭ୍ୟାସ ଆଉ ଆବୃତ୍ତି ପଦ୍ଧତି ଆପଣେଇବା ଦରକାର ସାର୍ମାନେ। ସେମିତି ହେଗେଲଙ୍କର ତର୍କ ପଦ୍ଧତି ଅଛି, ତାପରେ ହର୍ବାର୍ଟଙ୍କର ନିର୍ଦ୍ଦେଶ ପଦ୍ଧତି ଅଛି, ଆରିଷ୍ଟଟଲଙ୍କର ଗୋଟେ ଅଛି ନିଗମନ ପଦ୍ଧତି। ସେମିତି ମୂର୍ତ୍ତରୁ ଅମୂର୍ତ୍ତ ପଦ୍ଧତି ଅଛି, ତାପରେ ବ୍ୟାଖ୍ୟାନ ପଦ୍ଧତି ଅଛି, ତାପରେ ପରୋକ୍ଷ ପଦ୍ଧତି ଆଉ ଯୋଜନା ପଦ୍ଧତି। ତ ଏଇସବୁର ଆଶ୍ରୟ ନେଇକି ଖାସ କରି ଏଠି ଟିଚର୍ ଯିଏ ଅଛନ୍ତି, ଖାସ କରି ପିଲାଙ୍କୁ ପଢ଼ାଇବା ଦରକାର। ଅର୍ଥାତ୍ ଏଇ ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ବା ଏଇ ଯେଉଁ ଟିଚିଂ ମେଥଡ଼ ମାଧ୍ୟମରେ ଏଠି ଖାସ କରି ପିଲାଙ୍କୁ ସାର୍ ଏଠି ପଢ଼ାଇବା ଦରକାର, ତାହେଲେ ଯାଇ ପିଲାମାନେ ବହୁତ ଇଜିଲି ଭଲସେ ବୁଝିପାରିବେ। କ'ଣ କ'ଣ କହିଲି, କେଉଁ କେଉଁ ପଦ୍ଧତି କହିଲି ମନେ ରଖିବେ। ଗୋଟେ ହେଉଛି ସକ୍ରେଟିସ୍ଙ୍କର ପ୍ରଶ୍ନୋତ୍ତର ପଦ୍ଧତି, ଫ୍ରୋବେଲଙ୍କର କ୍ରୀଡ଼ା ପଦ୍ଧତି, ପେସ୍ତାଲୋଜିଙ୍କର ଅଭ୍ୟାସ ଓ ଆବୃତ୍ତି ପଦ୍ଧତି, ହେଗେଲଙ୍କର ତର୍କ ପଦ୍ଧତି, ହର୍ବାର୍ଟଙ୍କର ନିର୍ଦ୍ଦେଶ ପଦ୍ଧତି, ଆରିଷ୍ଟଟଲଙ୍କର ନିଗମନ ପଦ୍ଧତି। ସେମିତି ମୂର୍ତ୍ତରୁ ଅମୂର୍ତ୍ତ ପଦ୍ଧତି ଗୋଟେ ଅଛି ଅଲଗା କାହାର, ତାପରେ ବ୍ୟାଖ୍ୟାନ ପଦ୍ଧତି ଅଛି, ତାପରେ ପରୋକ୍ଷ ପଦ୍ଧତି ଅଛି, ତାପରେ ଯୋଜନା ପଦ୍ଧତି ଅଛି। ତ ଏଇସବୁ ଆଜ୍ଞା ଆପଣେଇକି ଖାସ କରି ଏଠି ଶିକ୍ଷାଦାନ କରିବା ଉଚିତ, ବା ଏସବୁ ଶିକ୍ଷାଦାନ ପଦ୍ଧତିକୁ ଆପଣେଇକି ଶିକ୍ଷକ ଏଠି ଶିକ୍ଷାଦାନ କରିବା ଉଚିତ, ତାହେଲେ ଯାଇକି ପିଲାମାନେ ଏଠି ବହୁତ ଇଜିଲି ପାଠ ପଢ଼ିପାରିବେ। ଏସନ ଆଉ ବୁଝିପାରୁଛନ୍ତି ତ? ହଁ, ତ ଏମିତି ହେଲା କଥା। ଏଇସବୁ ଜିନିଷ ମୁଁ ଆପଣଙ୍କୁ ଯାହା ବି କିଛି କହିଲି, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ପୁରା ସର୍ଟକଟ୍ରେ କହିଦେଲି। ତାହେଲେ ଖାସ କରି ମନେ ରଖନ୍ତୁ, ଶିକ୍ଷାଦାନ ପଦ୍ଧତି କାହିଁ ହେଇଥାଏ ନା ପିଲାମାନଙ୍କର ମନ, ଆଗ୍ରହ, ରୁଚି ଆଉ ବୟସକୁ ଗୁରୁତ୍ୱ ଦେଇକି ସେମାନେ କେମିତି ବହୁତ ସହଜରେ, ବହୁତ ସରଳରେ, ବହୁତ ବୋଧଗମ୍ୟ ଭାବେ ପାଠ ଶିଖିପାରିବେ ବା ଶିକ୍ଷଣ ଲାଭ କରିବା ପରେ ଶିଖିପାରିବେ। ତ ସେଇଥିପାଇଁ ଖାସ କରି ଏଠି ଶିକ୍ଷକ କ'ଣ କରିଥାନ୍ତି? ଶିକ୍ଷାଦାନ ପଦ୍ଧତି ଆପଣେଇକି ଏଠି ପିଲାଙ୍କୁ ପଢ଼େଇଥାନ୍ତି। ହେଲା, ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।